ଅତିରିକ୍ତ ସୁରକ୍ଷା ଜମାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଟାଟା ବିରୋଧରେ ମାମଲା ରୁଜୁ କରି ବାନ୍ଧି ଜେଲ୍ ପୁରାନ୍ତୁ ସରକାର। ଜୋର ଜବରଦସ୍ତି ଲୋକଙ୍କ ଠାରୁ ପଇସା ନେଇଛି ଟାଟା, ସେ ସମସ୍ତ ଅର୍ଥ ଅସୁଲ କରାଯାଉ। ବିଜୁଳି ଶୁଳ୍କ ଆଦାୟ ନାଁରେ ଘରକୁ ସିଲ୍ କରି ବିଦ୍ୟୁତ୍ କାଟୁଛି ଟାଟା ପାୱାର। ଟାଟାର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିବା ସହିତ ସରକାରଙ୍କ ସାହସ ପାଇଁ ଟାଟା ଏପରି ବ୍ୟବହାର କରୁଛି। କମ୍ପାନୀମାନଙ୍କ ସରକାର ଚାଲିଛି, କମ୍ପାନୀକୁ ପୋଲିସ ପାୱାର ଦିଆଯାଇଛି। କଂଗ୍ରେସ ଏହାକୁ ନେଇ ଆଗକୁ ବଢ଼ିବା ସହ ଜନ ଆନ୍ଦୋଳନ କରିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି।
ଇମିଡିଏଟଲି ଟାଟାଠୁ ଛଡ଼ାଇ ନେବାର କଥା ଆଉ ଟାଟା ବିରୋଧରେ କେସ୍ କରିକି ଜେଲ୍ ଭିତରେ ଭରିବା କଥା। ଜୋର ଜବରଦସ୍ତି ଯେତେ ପଇସା ଜନସାଧାରଣଠୁ ଅସୁଲ କରାଯାଇଛି ବିଜୁଳି ଶୁଳ୍କ ମାଧ୍ୟମରେ, ଘରମାନଙ୍କୁ ସିଜ୍ କରାଯାଇଛି, ବିଜୁଳି କଟା ହେଇଛି, ଗରିବ ଲୋକମାନେ କରିପାରନ୍ତି, ମିଡିଲ କ୍ଲାସ୍ ଲୋକମାନେ ଚାହାନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ, ଛୋଟିଆ ଛୋଟିଆ ଶିଳ୍ପ ଗୁଡ଼ାକ ବନ୍ଦ ହେଇଯାଉଛି ଇଲେକ୍ଟ୍ରିକ୍ ପାଇଁ, ଏମାନଙ୍କର ପ୍ରାଦୁର୍ଭାବ ପାଇଁ। Who are they to take police power? କାହିଁକି ଦିଆହେଉଛି କମ୍ପାନୀମାନଙ୍କୁ ଓଭର ପିପୁଲ? ଲୋକଙ୍କୁ ଗଭର୍ଣ୍ଣ କରିବା ପାଇଁ ବିଜୁଳି ବିତରଣ ବିଭାଗରେ ପୋଲିସ ପାୱାର କାହିଁକି ତାଙ୍କୁ ଦିଆଯାଉଛି? ଆଗାମୀ ଦିନରେ କଂଗ୍ରେସ ସରକାର ଯେବେ ବି ଆସିବ, ବିଜୁଳି ସରକାର ଚଲେଇବ, ଟାଟା କମ୍ପାନୀ ନୁହଁ କି କୌଣସି କମ୍ପାନୀ ନୁହଁ।